ଚାକିରି କରାଦେବା ଆଳରେ ଲକ୍ଷ ଲକ୍ଷ ଟଙ୍କା ଅର୍ଥ ଠକିନେଲେ ସୌମ୍ୟ ଏବଂ ବିଭୁ ମିଳିମିଶି। କଟକ ଏସ୍ସିବି ମେଡିକାଲରେ 9 ଜଣଙ୍କୁ ଚାକିରି କରାଦେବା ନାଁ କହି 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି ଦୁଇ ଜଣ ଦଲାଲ। ମୋତେ ଟଙ୍କା ଦିଅ, ମୋ ପରିଚିତ ଲୋକଙ୍କ ପାଖରୁ ଚାକିରି ନିଅ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତର ନାନ୍ତର ଗ୍ରାମରେ। ସୂଚନାରୁ ଜଣାପଡ଼େ, ନନ୍ତାର ଗ୍ରାମର ଦେବେନ୍ଦ୍ର ଜେନାଙ୍କ ସହିତ ବିଭୁ ପ୍ରସାଦ ମାଝୀଙ୍କର ସହିତ ଜଣାଶୁଣା ଥିଲା। ବିଭୁ କହିଲା ଦେବେନ୍ଦ୍ରକୁ, କଟକ ବଡ଼ ମେଡିକାଲରେ ଆଟେଣ୍ଡାଣ୍ଟ ଏବଂ କିରାଣୀ ଚାକିରି ପୋଷ୍ଟ ବାହାରିଛି, 9 ଜଣ ପିଲା ପୋଷ୍ଟିଂ ପାଇବେ, ବୁଝାବୁଝି କର। ବିଭୁ କହିଥିଲା ଦେବେନ୍ଦ୍ରକୁ। ବିଭୁ କହିଥିଲା, ମୋର ଜଣେ ଭାଇ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଅଛନ୍ତି, ସୁପରିଟେଣ୍ଡେଣ୍ଟଙ୍କ ସହିତ ମୋର ଭାଇ କଥାବାର୍ତ୍ତା ହୋଇଛନ୍ତି। ବିଭୁ ଫୋନ୍ ମାଧ୍ୟମରେ ସୌମ୍ୟରଞ୍ଜନକୁ ଡାକିଥିଲେ ଏବଂ ସୌମ୍ୟରଞ୍ଜନ ସହିତ ଦେବେନ୍ଦ୍ର ମଧ୍ୟ କଥାବାର୍ତ୍ତା କରାଇ 9 ଜଣଙ୍କୁ ଚାକିରି କରିଦେବି ଏବଂ 18 ଲକ୍ଷ ଟଙ୍କା ନେବି କହିଥିଲେ। ସୌମ୍ୟରଞ୍ଜନଙ୍କ କଥା ଅନୁସାରେ ଦେବେନ୍ଦ୍ର ପ୍ରଥମେ ସୌମ୍ୟକୁ 9 ଲକ୍ଷ ଟଙ୍କା ଦେଇ ଚାକିରି ପାଇଁ I card ଦେଇଥିଲେ ଦେବେନ୍ଦ୍ରକୁ। ସେଇ ଆଇଡେଣ୍ଟି କାର୍ଡ଼କୁ ନେଇ ଜଣକୁ ଦେଖାଇଲା ପରେ ଜାଣିପାରିଲେ ସେ ଆଇଡେଣ୍ଟି କାର୍ଡ଼ଟି ନକଲି ଏବଂ ନକଲି ନିଯୁକ୍ତି ପତ୍ର ବୋଲି ଜାଣିଥିଲେ। ଦେବେନ୍ଦ୍ର କଟକ ମେଡିକାଲ ଷ୍ଟାଫଙ୍କ ପାଖରୁ ବୁଝିଥିଲେ ଯେ କଟକ ମେଡିକାଲରେ ଯେଉଁ ଚାକିରି କଥା କଥା ହେଉଛି, ଯେଉଁ I card ତାଙ୍କୁ ମିଳିଥିଲା ତାହା ନକଲି ଥିଲା। ତେବେ କେବେଠାରୁ ଆଟେଣ୍ଡାଣ୍ଟ ଏବଂ କିରାଣୀ ପୋଷ୍ଟର ପିଲାମାନେ ରହିସାରିଲେଣି? ଏକଥା ଶୁଣି ବିଭୁଙ୍କୁ ପଚାରିବାରେ ବିଭୁ ଦେଇଥିବା ଟଙ୍କା ଫେରସ୍ତ ମାଗିଥିଲେ। କିନ୍ତୁ ବିଭୁ, ସୌମ୍ୟରଞ୍ଜନ ଦୁହେଁ ମିଶି ଦେବେନ୍ଦ୍ରକୁ ବୁଝାସୁଝା କରି ସହିତ 1,50,000 ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ଦେବା ସହିତ ଆଉ ବାକି ଟଙ୍କା ଫେରସ୍ତ କରିବେ ବୋଲି ଆଉ ଧରାଛୁଆଁ ଦେଉନାହାନ୍ତି। ଶେଷରେ ନିରାଶ ହୋଇ ଦେବେନ୍ଦ୍ର ସହିତ ଟଙ୍କା ଦେଇଥିବା ଯୁବକ ଯୁବତୀମାନେ ମହାକାଳ ଥାନାପଡ଼ାରେ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିତ ସେଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ମୋ ପରିଚୟ ହେଲା ଦେବେନ୍ଦ୍ର ମଲ୍ଲିକ, ଘର ନନ୍ତାର।
କ'ଣ ସମସ୍ୟା ହେଇଛି, ଆପଣ ଥାନାକୁ ଆସିଥିଲେ?
ସମସ୍ୟା ହେଉଛି 2023 ମସିହାର ଘଟଣା। ସେତେବେଳେ ଜଣେ ବିଭୁ କିଶୋର ଓଝା, ସେ ମୋ ସାଙ୍ଗରେ ଗାଡ଼ି ଫାଇନାନ୍ସରୁ ଚିହ୍ନା ପରିଚୟ ଥିଲା। ସେ ମୋତେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆଟେଣ୍ଡାଣ୍ଟ ପୋଷ୍ଟ ଏସ୍ସିବି ମେଡ଼ିକାଲରେ ବାହାରୁଛି, ଆଉ କିଛି ପିଲାଙ୍କୁ ତୁମେ ଯେଉଁମାନେ ସବୁ ପାସ୍ ଆଉଟ୍ ଅଛନ୍ତି +3 +2 ପିଲାଙ୍କୁ ତାଙ୍କୁ ଦିଅ, ଆମେ ପୋଷ୍ଟିଂ କରାଇବୁ। ମୁଁ ସେଇ 23 ମସିହାରେ ଯେତେବେଳେ ମୁଁ ମୋ ନିଜ ଶଳା ସହିତ ଆଉ କିଛି ଗନ୍ଧର୍ବ ଭାଇ ଜରିଆରେ 9 ଜଣ ପିଲାଙ୍କର ପଇସା 18 ଲକ୍ଷ ଟଙ୍କା ତାଙ୍କୁ ଦେବା ପାଇଁ ସେମାନେ ସ୍ଥିର କଲେ। ଆମେ ପ୍ରଥମ କିସ୍ତିରେ ତାଙ୍କୁ 9 ଲକ୍ଷ ଟଙ୍କା ଦେଲୁ। ଦେଲା ପରେ ସେମାନେ ଆମକୁ ପୁଣି ବି ମାଗିଲେ ଯେ ଯେତେବେଳେ ଲେଟର୍ ଆମକୁ ଦେଖେଇଲେ, ଆମ ବିଶ୍ୱାସ ହେଲା ପରେ ଆମେ ପୁନର୍ବାର ତାଙ୍କ ଆକାଉଣ୍ଟକୁ ବି ତାଙ୍କ ଟ୍ରାଞ୍ଜାକ୍ସନ୍ କଲୁ ଫୋନ୍ପେରେ। ପୁଣି 9 ଲକ୍ଷ ଟଙ୍କା ଦେଲା ପରେ ଯେତେବେଳେ ଆମକୁ ମିଳିଗଲା ଆଇଡେଣ୍ଟି କାର୍ଡ଼, ଆମ ସେଥିରୁ ଟିକେ ଅବିଶ୍ୱାସ ହେଲା ଯେ ଆଇଡେଣ୍ଟି କାର୍ଡ଼ ମିଳିଲା ପରେ ଆମେ ଯେତେବେଳେ ସେଠି ବୁଝାବୁଝି କଲୁ, ସେ କୌଣସି ତଥ୍ୟ ସତ୍ୟ ମିଳିଲାନି ଯେ ଏ ପୋଷ୍ଟ ଫିଲ୍ଅପ୍ ହେଇଯିବ ଆମକୁ ସେମାନେ କହିଲେ। ତାପରେ ଆମେ ମେଡ଼ିକାଲ ସହିତ ଯୋଗାଯୋଗ ରଖିଲୁ, କିଛି ପିଲାଙ୍କୁ ପଚାରିଲୁ, ସାର୍ମାନଙ୍କୁ ପଚାରିଲୁ। ସେ କହିଲେ ପୋଷ୍ଟ ତ ଆମର ବାହାରିନି, ଡିକ୍ଲାରେସନ୍ କିଛି ନାହିଁ, ତୁମେ କେମିତି କ'ଣ ଭୁଲ କଲ? ଆମେ କହିଲୁ ଆମକୁ ଟୋଟାଲି ଦେଖେଇଛନ୍ତି ସବୁ ଏ କପି। ସେ କପି ଦେଖିଲା ପରେ ସେ ଆମକୁ କହିଲେ ତ ତୁରନ୍ତ ଥାନାରେ ଏଫଆଇଆର୍ ଦିଅ ଏବଂ ତାଙ୍କୁ ଦେଖ, ସମ୍ପୂର୍ଣ୍ଣ ମିଥ୍ୟା। ଆମେ ସବୁ
ମୋ ନାଁ ନରେଶ କୁମାର ବେଉରା, ଘର ମାର୍ସାଇ। ଭୁବନେଶ୍ୱର ଓଝା ବୋଲି ଜଣେ ଯୁବକ ଆମକୁ ଚାକିରିର ପ୍ରଲୋଭନ ଦେଖେଇ ଆମ ମୋ ଭଳିଆ କେତେ ଜଣ 8-9 ଜଣ ପିଲାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ତାଙ୍କର ସହଯୋଗୀ ସୌମ୍ୟ ରଞ୍ଜନ ପଟ୍ଟନାୟକ ତାଙ୍କ ସହିତ ଚାକିରି ଆଶା ଲୋଭ ଦେଖେଇ ଆମକୁ ପଇସା ନେଇଥିଲେ। ଆମେ ମହାଗଡ଼ ଥାନାରେ ଆସି ଏଫଆଇଆର୍ ଦେଇ ଥାନାଙ୍କ ମହାଗଡ଼ ଥାନା is ଇଏ ପକ୍ଷ ଯୋଗୁଁ ତାକୁ କେସ୍ ଦେଇ ଏଫଆଇଆର୍ ତାଙ୍କୁ ଧରିଛି। ଆଜି ସେ ଧରା ହେଇକି ତାଙ୍କୁ କୋର୍ଟ ଚାଲାଣ ହେଲେ।
ମୋ ନାଁ ମିହିର ମଲ୍ଲିକ।
କ'ଣ ସମସ୍ୟା ହେଇଛି, କାହିଁକି ଥାନାକୁ ଆସିଥିଲେ?
ସାର୍, ଏ ଯେଉଁ ଚାକିରି କରିବା ପାଇଁ ଆମକୁ କହିଲେ ଟଙ୍କା ଦେବା।
କିଏ କହିଥିଲେ ଚାକିରି?
ବିଭୁ ପ୍ରସାଦ ଓଝା ଓରଫ ସୌମ୍ୟ ପଟ୍ଟନାୟକ, ତାଙ୍କ ଘର ନିଶ୍ଚିନ୍ତ କୋଇଲି। ସେ ଆମକୁ କହିଲେ ଆଉ ଚାକିରି ହେବା ପାଇଁ ଆମେ 9 ଜଣ ପିଲାଙ୍କୁ ଫେକ୍ ଆଇଡ଼ି କରିକି 9 ଲକ୍ଷ ଟଙ୍କା ନେଇଛନ୍ତି। ଆଉ ଅବଶ୍ୟ ଆମେ ଆସି ମହାପଡ଼ା ଥାନାରେ ଅଭିଯୋଗ କରିବାରୁ ଯେହେତୁ ଆଇଆଇସି ସାର୍ ଆଉ ସ୍ୱାଇଁ ସାର୍ ଯେହେତୁ ଆମକୁ ସହଯୋଗ କରିଥିବାରୁ ସେଥିପାଇଁ ଆମେ ଇଏ କରୁଛୁ। ଆଉ